ଆସୁଛି ବଡ଼ ବିପଦ। ଅଶାନ୍ତ ହେଉଛି ସମୁଦ୍ର, କୂଳ ଛୁଉଁଛି ବଡ଼ ବଡ଼ ଜୁଆର। ସକ୍ରିୟ ମୌସୁମୀ ବଳୟ ସାଙ୍ଗକୁ ବଙ୍ଗୋପସାଗରରେ ସୃଷ୍ଟ ନିମ୍ନଚାପ କ୍ଷେତ୍ର ଏବେ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ସାଜିଛି ବଡ଼ ବିପଦ। ସମୁଦ୍ର ଏବେ ଅତ୍ୟନ୍ତ ଅଶାନ୍ତ, ଉତ୍ତାଳ ଏବଂ ଭୟାନକ ରୂପ ଧାରଣ କରିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମୁଦ୍ରକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଓଡ଼ିଶା ପଶ୍ଚିମବଙ୍ଗ ସଂଲଗ୍ନ ବେଳାଭୂମି ସମେତ ପୂର୍ବ ମେଦିନପୁର, ଦୀଘା, ମନ୍ଦାରମଣି ଏବଂ ତାଜପୁରରେ ହାଇ ଆଲର୍ଟ ଜାରି କରିଛି ପ୍ରଶାସନ। ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀ ଓ ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ବଙ୍ଗୋପସାଗରରେ ପ୍ରକୃତିର ରୁଦ୍ର ରୂପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ନିମ୍ନଚାପ ପ୍ରଭାବରେ ସମୁଦ୍ର ଏବେ ଭୟାନକ ଶାନ୍ତ। ଉଚ୍ଚ ତରଙ୍ଗ ଏବଂ ଭୟଙ୍କର ଜୁଆର ଉଠିବା ଆଶଙ୍କା ଥିବାରୁ ଦୀଘା ଓ ତାଜପୁର ବେଳାଭୂମିକୁ ପର୍ଯ୍ୟଟକଙ୍କ ପାଇଁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ସମୁଦ୍ରରେ ଗାଧୋଇବା ଉପରେ କଡ଼ା କଟକଣା ଲଗାଯାଇଛି। ଛୁଟିଦିନ ଥିବାରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲେ ମଧ୍ୟ ସେମାନଙ୍କୁ ଜଗି ରହିଛି ପ୍ରଶାସନ। ସୁରକ୍ଷା ପାଇଁ ଚାରିଆଡ଼େ ମୁତୟନ ହୋଇଛନ୍ତି ଲାଇଫ୍ ଗାର୍ଡ ଓ ବିପର୍ଯ୍ୟୟ ପରିଚାଳନାର ଟିମ୍। ଗଭୀର ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀମାନଙ୍କୁ ତୁରନ୍ତ କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯିବା ସହ ନୂତନ ଟ୍ରଲର ବା ଡଙ୍ଗା ନେଇ ସମୁଦ୍ରକୁ ଯିବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ପାଣିପାଗ ବିଭାଗର ଚେତାବନୀ ଅନୁଯାୟୀ ଆଗାମୀ 10 ଦିନ ପର୍ଯ୍ୟନ୍ତ ଏହି ନିମ୍ନଚାପ ଓଡ଼ିଶା ଓ ପଶ୍ଚିମବଙ୍ଗର ପାଗକୁ ଛାରଖାର କରିବ। ପୂର୍ବ ଓ ପଶ୍ଚିମ ମେଦିନପୁର, ଝାଡ଼ଗ୍ରାମ, ପୁରୁଲିଆ ଏବଂ ଦକ୍ଷିଣ 24 ପ୍ରଗଣା ସମେତ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ 60ରୁ 70 କିଲୋମିଟର ବେଗରେ ପ୍ରଳୟଙ୍କରୀ ପବନ ବହିବ। ତେଣୁ ସମୁଦ୍ରଠାରୁ ଦୂରତା ବଜାୟ ରଖିବାକୁ ଜିଲ୍ଲା ପ୍ରଶାସନ ସ୍ଥାନୀୟ ଲୋକଙ୍କୁ ସତର୍କ କରାଇ ଦେଇଛି। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।